ଉତ୍ତରାଖଣ୍ଡର ଧରାଲିରେ ଘଟିଥିବା ପ୍ରାକୃତିକ ବିପର୍ଯ୍ୟୟକୁ ନେଇ ରାଜନୀତି ଆରମ୍ଭ ହୋଇଛି। ଗୋଟିଏ ପଟେ ଧରାଲିରେ ଜୀବନ ବଞ୍ଚାଇବା ପାଇଁ ସେନା ବର୍ତ୍ତମାନ ଯୁଦ୍ଧକାଳୀନ ଭିତ୍ତିରେ କାମ କରୁଥିବା ବେଳେ, ଅନ୍ୟପଟେ ସମାଜବାଦୀ ପାର୍ଟିର ପୂର୍ବତନ ସାଂସଦ ଏସ୍.ଟି. ହସନ ଉତ୍ତରାଖଣ୍ଡର ଧରାଲିରେ ଘଟିଥିବା ପ୍ରାକୃତିକ ବିପର୍ଯ୍ୟୟ ଉପରେ ଏକ ବିବାଦୀୟ ବୟାନ ଦେଇଛନ୍ତି। ଉତ୍ତରାଖଣ୍ଡ ଏବଂ ହିମାଚଳରେ ମସଜିଦ ଧ୍ୱଂସ କରାଯାଉଥିବାରୁ ଈଶ୍ୱର ଏଭଳି ଦାଉ ସାଧୁଥିବା କହିଛନ୍ତି ଏସ୍.ଟି. ହସନ। ତେବେ ଏହା ପ୍ରଥମ ଥର ନୁହେଁ ଯେ ଏସ୍.ଟି. ହାସନ ଏଭଳି ବିବାଦୀୟ ବୟାନ ଦେଇଛନ୍ତି। ଏହା ପୂର୍ବରୁ ମଧ୍ୟ ସେ ବୋଲବମ୍ ଯାତ୍ରା ସମେତ ଅନେକ ପ୍ରସଙ୍ଗରେ ଆପତ୍ତିଜନକ ବୟାନ ଦେଇଛନ୍ତି। ତେବେ ଏସ୍.ଟି. ହସନଙ୍କୁ ସମାଜବାଦୀ ପାର୍ଟି ମୁଖ୍ୟ ଅଖିଳେଶ ଯାଦବଙ୍କ ନିକଟତର ବୋଲି ବିବେଚନା କରାଯାଏ। କିନ୍ତୁ ଏଥର ଏସ୍.ଟି. ହସନଙ୍କ ଅବାନ୍ତର ବୟାନ ଅଖିଳେଶ ଯାଦବଙ୍କ ପାଇଁ ଅସୁବିଧାର କାରଣ ହୋଇପାରେ। ଯେତେବେଳେ ଏସ୍.ଟି. ହସନଙ୍କୁ ଉତ୍ତରାଖଣ୍ଡର ଧରାଲିରେ ଘଟିଥିବା ବିପର୍ଯ୍ୟୟ ବିଷୟରେ ପଚରାଗଲା, ସେ କହିଲେ, ଶହ ଶହ ଲୋକ ଭଗ୍ନାବଶେଷ ତଳେ ପୋତି ହୋଇଯାଇଛନ୍ତି। ଏହା ଏକ ଅତ୍ୟନ୍ତ ଦୁଃଖଦ ଘଟଣା, କାରଣ ସେଠାରେ ସମ୍ପୂର୍ଣ୍ଣ ଗାଁ ନିଶ୍ଚିହ୍ନ ହୋଇଯାଇଛି। ସେଠାରେ ଅଧିକ ବର୍ଷା ହୋଇନଥିଲା, ତଥାପି ସେଠାରେ ଏପରି ବିପର୍ଯ୍ୟୟ ଘଟିଛି। ସେଠାରେ ଏପରି ବିପର୍ଯ୍ୟୟ କାହିଁକି ଘଟୁଛି, ଆମକୁ ଏହା ବିଷୟରେ ଚିନ୍ତା କରିବା ଉଚିତ। ସମାଜବାଦୀ ପାର୍ଟି ନେତା ଏଠାରେ ନ ଅଟକି କହିଥିଲେ ଯେ ଧରାଲିରେ ଘଟିଥିବା ବିପର୍ଯ୍ୟୟର ଏକ ପ୍ରମୁଖ କାରଣ ହେଉଛି ଜଙ୍ଗଲରୁ ଗଛ କାଟିବା। ଆମେ ଜଙ୍ଗଲ ପ୍ରତି ବଡ଼ ଅନ୍ୟାୟ କରୁଛୁ। ଲଗାତାର ଗଛ କଟାଯାଉ। ଆଉ ଏକ କଥା ହେଉଛି, ଉତ୍ତରାଖଣ୍ଡ ଏବଂ ହିମାଚଳ ଅନ୍ୟମାନଙ୍କ ଧର୍ମ ପ୍ରତି କୌଣସି ସମ୍ମାନ ନାହିଁ। ମୁଁ କହୁଛି ଯେ କୌଣସି ଧାର୍ମିକ ସ୍ଥାନରେ ବୁଲଡୋଜର ବ୍ୟବହାର କରାଯିବା ଉଚିତ ନୁହେଁ, ତାହା ଦରଗାହ, ମସଜିଦ କିମ୍ବା ମନ୍ଦିର ହେଉ। ଏ ଦୁନିଆକୁ ଅନ୍ୟ କେହି ଚଳାଉଛନ୍ତି। ତାଙ୍କ ପ୍ରତି ଅବମାନନା କରାଗଲେ ତାଙ୍କ ପ୍ରକୋପରୁ କେହି ରକ୍ଷା ପାଇବେ ନାହିଁ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।